ଫ୍ରେଣ୍ଡସ୍, ଆଜିକାଲିର ଦିନରେ ସମସ୍ତେ ଚାହାନ୍ତି ଗୋଟେ ପରଫେକ୍ଟ ବଡି ସେପ୍ ପାଇବା ପାଇଁ। ବହୁତ ଲୋକେ ମୋଟା ଥାଆନ୍ତି, ତ ସେମାନେ ଜିମ୍ ଯାଇ ଡାଏଟ୍ ଫଲୋ କରି ଆଉ ମୋର ୱେଟ୍ ଲସ୍ ଟିପ୍ସକୁ ଫଲୋ କରି ୱେଟ୍ ଲସ୍ କରୁଛନ୍ତି। ବଟ୍ କିଛି ଲୋକେ ଏତେ ପତଳା ଥାଆନ୍ତି, ଏତେ ପତଳା କି ସେମାନଙ୍କୁ ଅନ୍ୟ ଆଗରେ ଛିଡ଼ା ହେବାକୁ ମଧ୍ୟ ଖରାପ ଲାଗିଥାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ମୋଟା ମାନେ ପରଫେକ୍ଟ ବଡି ସେପ୍ ପାଇପାରୁନାହାନ୍ତି। ଆଉ ସେମାନେ ଯେତେ ଖାଇଲେ ମଧ୍ୟ ଦେହରେ ଲାଗେ ନାହିଁ, ଆଉ ସେମାନଙ୍କର କୌଣସି ଡ୍ରେସ୍ ପିନ୍ଧିଲେ ମଧ୍ୟ ଭଲ ଦେଖାଯାଏ ନାହିଁ ସେମାନଙ୍କୁ। ତ ଏପରି ଲୋକମାନେ କ'ଣ କରିବେ ଭାବିକି ବହୁତ ଚିନ୍ତିତ ଥାଆନ୍ତି। ବଟ୍ ଫ୍ରେଣ୍ଡସ୍, ଆଉ ଟେନସନ୍ କରିବା ଦରକାର ନାହିଁ। ଆପଣଙ୍କ ଜ୍ୟୋତ୍ସ୍ନା ଆପଣଙ୍କ ପାଇଁ ନ୍ୟାଚୁରାଲ୍ ଏଫେକ୍ଟିଭ୍ ୱେଟ୍ ଗେନ୍ କରିବା ଡ୍ରିଙ୍କର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରୁଛି। ମୁଁ ମୋ ନିଜ ୱେଟ୍ ଗେନ୍ କରିବା ପାଇଁ ଏହି ଡ୍ରିଙ୍କକୁ ଡେଲି ପିଇଛି। ତ ଆପଣମାନେ ମଧ୍ୟ ଡେଲି ଏଇ ଡ୍ରିଙ୍କକୁ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ, ଦେଖିବେ ୱାନ୍ ମନ୍ଥ ଭିତରେ ଆପଣଙ୍କର ୱେଟ୍ ଗେନ୍ ହୋଇଯିବ। ତ ଏବେ ଚାଲନ୍ତୁ ଦେଖିବା ଏହି ଡ୍ରିଙ୍କ ବନେଇବାର ପଦ୍ଧତି। ପ୍ରଥମେ ଆପଣ ଦୁଇଟି ପାଚିଲା କଦଳୀ ନେଇନେବେ। ମୁଁ ଏଇଠି ଗୋଟେ କଦଳୀ ନେଇଛି, because ମୋତେ ୱେଟ୍ ଗେନ୍ କରିବାର ନାହିଁ, ସେଥିପାଇଁ। ଆପଣମାନେ ଦୁଇଟି କଦଳୀ ନେବେ। ତାପରେ ଚୋପାକୁ ବାହାର କରି ଗୋଟେ ବ୍ଲେଣ୍ଡରରେ ପକାଇ ନେବେ। ଏବେ ଏଥିରେ ଆଲମଣ୍ଡ, 6ଟି ଆଲମଣ୍ଡ ନେଇନେଇଛି, ଏଥିରେ ଆଡ଼୍ କରିନେବେ। ଆଲମଣ୍ଡ ପ୍ରତିଦିନ ଡାଏଟ୍ରେ ଆଡ଼୍ କରିଲେ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋଇଂ ଆଉ ୟଙ୍ଗ ଦେଖାଯିବ ଫ୍ରେଣ୍ଡସ୍। ସେକେଣ୍ଡରେ କିଛି କାଜୁ ବାଦାମ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେବି। ଏହି ତିନୋଟି ଜିନିଷକୁ ବ୍ଲେଣ୍ଡରରେ ପକାଇ ଭଲ ଭାବରେ ବ୍ଲେଣ୍ଡ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲେଣ୍ଡ ହୋଇଯାଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିନେବେ। ଏବେ ପୁଣି ଥରେ ସବୁ ଜିନିଷକୁ ବ୍ଲେଣ୍ଡ କରିନେବେ। ଦେଖନ୍ତୁ friends, weight gain drink ready ହୋଇଯାଇଛି। ଏବେ ଗ୍ଲାସ୍କୁ ଢାଳି ନେବା। ଏବେ ଏଥିରେ ମୁଁ ପ୍ରାୟ ଗୋଟେ ଚାମଚ ମହୁ ଆଡ଼୍ କରିନେବି। ଆପଣମାନେ ଚିନି ଆଡ଼୍ କରିବେନି। ଚିନି ଜାଗାରେ ଆପଣମାନେ 1ରୁ 2 ଚାମଚ ମହୁ ଆଡ଼୍ କରି ମିକ୍ସ କରିପାରିବେ। ଲାଷ୍ଟରେ ମୁଁ ଏଥିରେ କିଛି କେଶର ଆଡ଼୍ କରିନେବି। କେଶର ଆପଣଙ୍କ ସ୍କିନ୍ର କଲର୍କୁ ବ୍ରାଇଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଏଇଠି କିଛି ଆଲମଣ୍ଡ ଆଉ କାଜୁ ସାହାଯ୍ୟରେ ମୁଁ ଡ୍ରିଙ୍କ ଗ୍ଲାସ୍କୁ ଗାର୍ନିସିଂ କରିଦେବି। ଏଇଠି ଆମର ୱେଟ୍ ଗେନ୍ ଡ୍ରିଙ୍କ ରେଡ଼ି ହୋଇଯାଇଛି ଫ୍ରେଣ୍ଡସ୍। ଏହି ଡ୍ରିଙ୍କକୁ ଆପଣମାନେ ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଏହି ଡ୍ରିଙ୍କ ପିଇଲେ ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇବ ଆଉ ସେମାନେ ଜଲ୍ଦି ଥକିବେନି ଆଉ ପିଲାମାନେ ବହୁତ ହେଲ୍ଦି ମଧ୍ୟ ରହିବେ। ଏହି ଡ୍ରିଙ୍କକୁ ସମସ୍ତେ, ମାନେ ପୁଅ, ଝିଅ, ପିଲା, ବୁଢ଼ା ବୁଢ଼ୀ ସମସ୍ତେ ପିଇପାରିବେ, ହେଲ୍ଦି, ଷ୍ଟ୍ରଙ୍ଗ ଆଉ ଗ୍ଲୋଇଂ ରହିବା ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ।